କଟକ ଦଶହରା ପୂଜାର ରହିଛି ଏକ ସ୍ୱତନ୍ତ୍ର ସ୍ଥାନ। ହାତଗଣତି କେତୋଟି ପୂଜା ମଣ୍ଡପରେ କାହିଁ କେଉଁ କାଳରୁ ଆରମ୍ଭ ହୋଇଥିଲା ଏହି ପୂଜା, କିନ୍ତୁ ଏବେ ପୂଜା ମଣ୍ଡପର ସଂଖ୍ୟା 150ରୁ ଅଧିକକୁ ବୃଦ୍ଧି ପାଇଛି।
କଟକ ସହର ଯେତେ ପୁରୁଣା, ଏଠାକାର ପରମ୍ପରା ଓ ସଂସ୍କୃତି ମଧ୍ୟ ସେତିକି ପୁରୁଣା। ଏଥିପାଇଁ ସାଂସ୍କୃତିକ ସହର ମାନ୍ୟତା ପାଇଥିବା କଟକ ଦଶହରା ପର୍ବର ରହିଛି ଅନନ୍ୟ ସ୍ୱତନ୍ତ୍ରତା। ପ୍ରଥମେ ହାତଗଣତି କେତୋଟି ପୂଜା ମଣ୍ଡପରେ ସହରରେ ଆରମ୍ଭ ହୋଇଥିଲା ମା ଦୁର୍ଗାଙ୍କ ପୂଜା। ଏବେ ବି ସେହି ସ୍ଥାନରେ ମୃଣ୍ମୟୀ ମୂର୍ତ୍ତି ରୂପରେ ମା ଦୁର୍ଗା ପୂଜା ପାଇ ଆସୁଛନ୍ତି। ଏଭଳି ଏକ ପୁରାତନ ପୂଜା ମଣ୍ଡପ ହେଉଛି ସର୍ପା ଦୁର୍ଗା ପୂଜା ମଣ୍ଡପ। ଏହି ମଣ୍ଡପ ଆଜିକୁ 266 ବର୍ଷ ପୂରି ସାରିଲାଣି। ମାତ୍ର ଏଠାକାର ପରମ୍ପରା ଓ ପୂଜା ରୀତିନୀତିରେ ସବୁ ପୂଜା ମଣ୍ଡପ ତୁଳନାରେ ଭିନ୍ନ। 1752 ମସିହାରେ ଆରମ୍ଭ ହୋଇଥିଲା ଦୁର୍ଗା ପୂଜା। ଏଠାରେ ସବୁଠାରୁ ଖାସ୍ କଥା ହେଉଛି, ଏଠାରେ ପିଢ଼ି ପିଢ଼ି ଧରି ମୂର୍ତ୍ତି କାରିଗର, ପୂଜକ ଓ ପୂଜା ପରିଚାଳନା ନିଜ ନିଜ ବଂଶଧରମାନେ କରି ଆସୁଛନ୍ତି।
ଏଠାରେ ନିଷ୍ଠା, ନିୟମ, ନୀତି ଅନୁସାରେ ପୂଜା କରାଯାଏ। ବଙ୍ଗୀୟ ମତରେ, ବଙ୍ଗୀୟ ପଞ୍ଜିକା ଅନୁସାରେ ଏଠାରେ ପୂଜା କରାଯାଏ। ଏଠାରେ ଯିଏ ପୂଜକ ପୂଜା କରୁଛନ୍ତି ଘନଶ୍ୟାମ ପଣ୍ଡା, ସିଏ ମଧ୍ୟ ବଂଶାନୁକ୍ରମେ କରୁଛନ୍ତି। ଏଠାରେ ମୂର୍ତ୍ତି କାରିଗର ସିଏ ବି ସେମିତି ବଂଶାନୁକ୍ରମେ ରଘୁନାଥ ବେହେରା ବର୍ତ୍ତମାନ କରୁଛନ୍ତି। ଏଇଭଳି ଭାବରେ ବଂଶାନୁକ୍ରମେ ସବୁ କାମ ଚାଲିଅଛି।
ଏଇଟା ଆମର ବଂଶଧରର ପୂଜା ବର୍ତ୍ତମାନ ସୁଦ୍ଧା ଚାଲି ଆସିଛି, 266 ବର୍ଷ ହେଲାଣି। ଜମିଦାର, ତତ୍କାଳୀନ ଜମିଦାର ଶ୍ରୀ ଶ୍ରୀ ସ୍ୱରୂପ ଚନ୍ଦ୍ର ଦାସ ଏହି ପୂଜା 1752 ମସିହାରେ ଆରମ୍ଭ କରିଥିଲେ। ତା ପରଠାରୁ ତାଙ୍କ ବଂଶଧର ମାନେ କାଳକ୍ରମେ ପୂଜା କରିଆସୁଛନ୍ତି।
1950 ମସିହା ବେଳକୁ 7ଟି ସାହି ଏକାଠି ହୋଇ ମାଙ୍କ ସାର୍ବଜନୀନ ଦୁର୍ଗା ପୂଜା ଆରମ୍ଭ କରିଥିଲେ। ପ୍ରତିବର୍ଷ ଏହି ପୂଜା ମଣ୍ଡପରେ କିଛି ନା କିଛି ନୂତନତ୍ୱ ଦେଖିବାକୁ ମିଳିଥାଏ। ପ୍ରଥମେ ଜରି ମେଢ଼ରେ ଶୋଭା ପାଉଥିବା ବେଳେ ଏବେ ଏଠାରେ ରୂପାରେ ପ୍ରସ୍ତୁତ ମେଢ଼ ଶୋଭା ପାଉଛି। ସେହିପରି ମାଙ୍କ ଲାଗି ରୂପା ଓ ସୁନା ଆଦି ଗହଣା ମଧ୍ୟ ପ୍ରସ୍ତୁତ କରାଯାଇଛି। ଦଶମୀ ଦିନରେ ହିଁ ମା ଦୁର୍ଗାଙ୍କୁ ଭସାଣି କରାଯାଇଥାଏ ବୋଲି ଏଠାକାର ପରମ୍ପରା ରହିଆସିଛି।
ପୂଜା ମଣ୍ଡପରେ ମାଆଙ୍କର ମହିମା ବହୁତ, ତେଣୁ ଏହା ବହୁତ 266 ବର୍ଷର। ତେଣୁ ଏଠି ଜାକଜମକରେ ଆମର ହୁଏ ନାହିଁ, ନିରାଡମ୍ବରରେ ହୁଏ। ଦଶମୀ ଦିନ ଠାକୁରାଣୀ ପାଣିରେ ପଡ଼ନ୍ତି, ତେଣୁ ଇଏ ଶୋଭାଯାତ୍ରାରେ ଯାଆନ୍ତି ନାହିଁ। ତାଙ୍କର ମହିମା ବହୁତ। ତାଙ୍କର ମେଢ଼ ବର୍ତ୍ତମାନ ଚାନ୍ଦି ମେଢ଼ ହେଇ ବର୍ତ୍ତମାନ ସୁନାଗହଣା ପାଇଁ ତିଆରି ଚାଲିଛି।
ମା ଦୁର୍ଗାଙ୍କ ପୂଜାକୁ ଏଠାରେ ବଙ୍ଗୀୟ ରୀତିନୀତିରେ ପୂଜା କରାଯାଇଥାଏ। ସିନ୍ଦୁର ଖେଳ ପରେ ହିଁ ମାଙ୍କୁ ବିଦାୟ ଦେଇଥାନ୍ତି ସ୍ଥାନୀୟ ଲୋକେ। କଟକରୁ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.